ହାଇକୋର୍ଟରୁ ସେମାନେ ଫେଲୁଅର ହେଇକିରି ଆସିଛନ୍ତି, ତେଣୁକରି ଔଷଧ ଖାଉନାହାନ୍ତି, ତାଟିଆ କାମୁଡ଼ୁଛନ୍ତି।
ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ବିନା ପୂଜାରେ ଶ୍ରଦ୍ଧାଳୁମାନେ ଜଳଲାଗି କରୁଛନ୍ତି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, ମନ୍ଦିର ବାହାରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭିଡ଼ ଲଗାଇଛନ୍ତି ଜଳଲାଗି ପାଇଁ। କିନ୍ତୁ ବିବାଦ ପାଇଁ ଲିଙ୍ଗରାଜଙ୍କର ନୀତିକାନ୍ତି ଆଜି ସକାଳୁ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯୋଉଥିପାଇଁ ବିନା ପୂଜାରେ ବିନା ନୀତିକାନ୍ତିରେ କାଉଡ଼ିଆମାନେ ଜଳଲାଗି କରିବାକୁ ବାଧ୍ୟ ହେଉଛନ୍ତି। ଯାହା କୁହାଯାଉଛି, ଟଙ୍କା ଭାଗବଣ୍ଟାକୁ ନେଇ ଏ ବିବାଦ ଦେଖାଦେଇଛି ଏବଂ ପୂଜା ପଣ୍ଡା ସେବାୟତ ଓ ବଡୁ ସେବାୟତଙ୍କ ମଧ୍ୟରେ ଏ ବିବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଶ୍ରାବଣର ପ୍ରଥମ ସୋମବାର ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା କଥା, କିନ୍ତୁ ତା ବଦଳରେ ଠାକୁରଙ୍କୁ ପୁରା ନୀତିକାନ୍ତି ବନ୍ଦ। ଏ ବିବାଦ କାହିଁକି? କାହିଁକି ଏଭଳି ଅଭାବନୀୟ ସ୍ଥିତି ଏବଂ ଏବେ ସମାଧାନର ରାସ୍ତା ବାହାରିଲାଣି କି?
ଦେଖନ୍ତୁ, ଶ୍ରାବଣ ସୋମବାର, ପ୍ରଥମ ସୋମବାର, ବିଶ୍ୱାସ ଓ ଭକ୍ତିର ସହିତ କାଉଡ଼ିଆମାନେ ବହୁ କିଲୋମିଟର ଦୂରରୁ ପାଣି ଉଠେଇ ଜଳଲାଗି କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଆଗରେ ଲାଇନ୍ ଲଗେଇଛନ୍ତି ଏବଂ ଏ ଜଳଲାଗି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ଏବଂ 3:30 ବେଳୁ ଦ୍ୱାର ଫିଟା ନୀତି ହେଇଥିଲା। ବଡୁ ସେବାୟତ ଆସିକି ସେମାନଙ୍କର ଯୋଉ ନୀତିକାନ୍ତି କରିବା କଥା ସେମାନେ ନୀତିକାନ୍ତି କରିଛନ୍ତି ଏବଂ ପରେ ପୂଜା ପଣ୍ଡାଙ୍କର ଯୋଉ ସେବା ରହିଛି ସେ ସେବା ସେ କରିନାହାନ୍ତି, ଅର୍ଥାତ୍ ସେମାନଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯୋଉ ସୂଚନା ଦିଆଯାଉଥିଲା ଯେ ଏଇ ଯୋଉ ଜଳଲାଗି ସମୟରେ ଯୋଉ କାଉଡ଼ିଆ ଭକ୍ତମାନେ ସାଧାରଣ ଶ୍ରଦ୍ଧାଳୁମାନେ ଆସନ୍ତି, ଯୋଉ ଗର୍ଭଗୃହରେ ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ଯେତେ ସବୁ ଟଙ୍କା, ସୁନା, ରୂପା, ଅଳଙ୍କାର ଆଜି ସବୁ ଦାନ କରନ୍ତି, ସେଇ ଟଙ୍କା ଯାହା ଆଦାୟ ହେଉଛି ସେଇଟା କେବଳ ବଡୁ ସେବାୟତ ନେଉଛନ୍ତି ଏବଂ ପୂଜା ପଣ୍ଡା ସେବାୟତ ସେହାକୁ ବିରୋଧ କରୁଛନ୍ତି। ସେମାନେ ମଧ୍ୟ ଏହାର ଭାଗ ମାଗୁଛନ୍ତି। ଏହାକୁ ନେଇକି ନୀତିକାନ୍ତି ବନ୍ଦ ହେଇଛି। ଏ ସମ୍ପର୍କରେ ଉଭୟ ପକ୍ଷରୁ ପ୍ରତିକ୍ରିୟା ମିଳିଯାଇଛି। କମଳାକାନ୍ତ ବଡୁ ଯିଏ ଅଛନ୍ତି, ବଡୁ ସେବାୟତର ସମ୍ପାଦକ, ତାଙ୍କର କହିବା କଥା ହେଉଛି ଏଇଟା ମନ୍ଦିର ରାଇଟ୍ସ ଅନୁସାରେ ଏହା କେବଳ ବଡୁ ସେବାୟତଙ୍କର ଅଧିକାର ନେଇଛି। ଯାହା ଯୋଉ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ ଆସିକି ଯେତେବେଳେ ଯାହା ଏଠି ମୁଦ୍ରା ହଉ ବା ଟଙ୍କା ହଉ କିମ୍ବା ସୁନା ରୂପା ଅଳଙ୍କାର ଯାହା ଏଠି ଦାନ ଦଉଛନ୍ତି, ତାହା ମନ୍ଦିର ପ୍ରଶାସନ ଆଦାୟ କରିକି ତାହା ସବୁ ବଡୁ ସେବାୟତଙ୍କ ଦଉଛି। ଏବଂ ଏ ସମ୍ପର୍କରେ ଉଭୟ ଗୋଷ୍ଠୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ଏହା କେବଳ ବଡୁ ସେବାୟତଙ୍କୁ ଏ ଟଙ୍କା ନେବା ପାଇଁ ତାହା ନିର୍ଦ୍ଦେଶ ଦେଇଥିବା ବେଳେ ପୂଜା ପଣ୍ଡା ସେବାୟତଙ୍କର କୌଣସି ଅଧିକାର ନାହିଁ, ତାକୁ ନେଇକି ବିବାଦ ଦେଇଛି। କିନ୍ତୁ ଆଜି ଦିନ ସାରା ଯୋଉ ପୂଜା ପଣ୍ଡାଙ୍କର ସେବା ରହିଛି, ସେ ନୀତିକାନ୍ତି ରହିଛି, ସେମାନେ କୌଣସି ପୂଜା ନୀତିକାନ୍ତି କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଇଏ ହେଉଛି ଗୋଟେ କଥା। ଏବଂ ଆଜି ଯଦି ଦେଖିବା, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ ଆସିକି ଭୋର 4ଟା ରାତିରୁ ତାଙ୍କ ପାଇଁ ଦ୍ୱାର ଖୋଲା ଯାଇଥିଲା। ସେମାନେ ଧାଡ଼ିରେ ଯୋଉ ବ୍ୟାରିକେଡ ହେଇଛି ଏବଂ ଶ୍ରଦ୍ଧାଳୁମାନେ ଯୋଉ ରାତି ତମାମ ଅପେକ୍ଷା କରିଥିଲେ, କିଏ 12ଟା ରାତିରୁ, କିଏ 1 ରାତିରୁ, 2ଟା ରାତିରୁ ଆସିକି ଏ ଲିଙ୍ଗରାଜ ମନ୍ଦିର ସାମ୍ନାରେ ହେଇଥିବା ବ୍ୟାରିକେଡ,
ନିରଞ୍ଜନ, ଇଏ ବିବାଦର ସମାଧାନ କେମିତି ହବ? କେମିତି ଶ୍ରାବଣ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତିକାନ୍ତି ଏମାନେ ବନ୍ଦ କରିଦଉଛନ୍ତି? ପ୍ରଶାସନ ହସ୍ତକ୍ଷେପ କଲାଣି କି? ବିବାଦର ସମାଧାନ ହେଲାଣି କି? କେତେବେଳେ ସ୍ୱାଭାବିକ ହବ ନୀତିକାନ୍ତି?
ସହିତ କାହିଁ କେତେ ଦୂର ଆସିଛନ୍ତି, କିଏ ବିନ୍ଦୁସାଗରରୁ ଉଠେଇଛନ୍ତି ଜଳ, କିଏ କଟକ ଗଡ଼ଗଡ଼ିଆ ଘାଟରୁ ଜଳ ଉଠାଇ ଆଣିକି ଏଠି ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଆଜ୍ଞା, କହିବେ କି କୋଉଠୁ ଆସିଥିଲେ?
ଆମେ ଏଠି ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱର ଆସିଥିଲେ। କେତେ ବର୍ଷ ହେଲା?
4 ବର୍ଷ ହେଇଗଲା।
କଣ ଭକ୍ତି ରହିଛି, କଣ ଭାବନା ରହିଛି?
ଅଛି, ମନୋକାମନା ପୂରଣ ହେଲା ପରେ ଦେଖାଯିବ କଣ ହଉଛି।
ଅଛି ସେ ବିଶ୍ୱାସ?
ବିଶ୍ୱାସ ତ ଅଛି ଲିଙ୍ଗରାଜ ପାଖରେ, ଦେଖାଯାଉ ମହାଦେବ କଣ କରୁଛନ୍ତି।
ଆଜ୍ଞା, କୋଉଠୁ ଆସିଥିଲେ?
ପଟିଆରୁ।
ଓକେ ନିରଞ୍ଜନ, ବୋଧହୁଏ ଆପଣ ଶୁଣିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଯେ ପ୍ରକୃତରେ ବିବାଦର ସମାଧାନ ପାଇଁ ନୀତିକାନ୍ତି କିଭଳି କରାଯାଇ ପାରିବ, ସେଥିପାଇଁ କଣ ପଦକ୍ଷେପ ଏବେ ପ୍ରଶାସନ ପକ୍ଷରୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ନିରଞ୍ଜନ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.